କଟକ ଜିଲ୍ଲା ନିଆଳି ବ୍ଲକ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରାଯାଇଛି। ନିଆଳି ବିଧାୟକ ତଥା କଟକ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଧାୟକ ଡାକ୍ତର ମଲ୍ଲିକ ବ୍ଲକ କାର୍ଯ୍ୟାଳୟ ପରିସରରେ ମହାତ୍ମା ଗାନ୍ଧୀ ଓ ହାଇସ୍କୁଲ ଖେଳ ପଡ଼ିଆ ନିକଟରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ନୂଆଗାଁରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ପଦଯାତ୍ରା ନିଆଳି ବଜାର ପରିକ୍ରମା କରି ହାଇସ୍କୁଲ ଖେଳ ପଡ଼ିଆ ନିକଟରେ ପହଞ୍ଚିବା ପରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବ୍ଲକ ବିଜେଡି ସଭାପତି ତ୍ରିଲୋଚନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସାଂସଦର ପ୍ରତିନିଧି ଆଦିତ୍ୟ ପାଣି ପରିଚାଳନା କରିଥିଲେ। ବିଧାୟକ ଡାକ୍ତର ମଲ୍ଲିକ ନବୀନ ବାବୁଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ମଧ୍ୟ ଦେଇଥିଲେ। ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ବିଜେଡି ବ୍ଲକ ମହିଳା ସଭାନେତ୍ରୀ ଦୀପାଲି ସେନାପତି, କଣ୍ଟାପଡ଼ା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷା ସ୍ମିତାରାଣୀ ସ୍ୱାଇଁ, ବ୍ଲକ ଯୁବ ବିଜେଡି ସଭାପତି ବିଷ୍ଣୁଚରଣ ସ୍ୱାଇଁ, ଛାତ୍ର ବିଜେଡି ସଭାପତି ସୋରେନ ମିର୍ଜା, ସତ୍ୟସ୍ମିତା ପାଣି, ସରପଞ୍ଚ ବବିତାରାଣୀ ବେହେରା, ତ୍ରିନାଥ ମହାନ୍ତି, ସୁରେଶ ପଟ୍ଟନାୟକ, ପ୍ରଶାନ୍ତ ସ୍ୱାଇଁ, ବରିଷ୍ଠ ବିଜେଡି ନେତା ଅନ୍ତର୍ଜାମୀ ବଡୁ, ବଳରାମ ସ୍ୱାଇଁ, ସଂଗ୍ରାମ ବଡୁଙ୍କ ସମେତ ବହୁ ମହିଳା, ଛାତ୍ର, ଯୁବକ ପଦଯାତ୍ରାରେ ସାମିଲ ମଧ୍ୟ ହୋଇଥିଲେ।
ପ୍ରତିବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତର ଦ୍ୱିତୀୟ ନେତା ଏବଂ ସାରା ଭାରତର 1 ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କରି ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଆମେ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ, ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା କରୁ। କିନ୍ତୁ ବିଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଆମର ପଦଯାତ୍ରା ହୋଇପାରିନଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ଏକ ମାସ ଧରି ପଦଯାତ୍ରା ଚାଲିବ ଏବଂ ସେଥିପାଇଁ ପଦଯାତ୍ରା ରୂପରେଖ କ'ଣ ହେବ, ପଦଯାତ୍ରା କେଉଁ ବାର୍ତ୍ତା ନେଇ ଆମେ ଲୋକଙ୍କ ପାଖକୁ ଯିବୁ, ପଦଯାତ୍ରା କିପରି ଭାବରେ ପରିଚାଳିତ ହେବ, ସେଥିପାଇଁ ସମସ୍ତ ଛାତ୍ର, ଯୁବ ବିଜେଡ଼ି ଏବଂ ମହିଳା ବିଜେଡ଼ି ସମସ୍ତଙ୍କୁ ଏବଂ ବିଧାୟକ ଏବଂ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ଚେୟାରମ୍ୟାନ୍ ସମସ୍ତଙ୍କୁ ନେଇ କର୍ମଶାଳା ଆରମ୍ଭ ହୋଇଥିଲା ଏବଂ ତାହା 2 ଦିନ ଚାଲିଲା ସେଠି।
ଅକ୍ଟୋବର 2 ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣ ଆଭିମୁଖ୍ୟ ଜାଣିଛନ୍ତି ଯେ ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି ଅହିଂସାକୁ ସମ୍ବିଧାନର ମୁଖଚ୍ଛେଦ ଭିତରେ ରଖିବା ପାଇଁ। ତେଣୁ ଆଜି ଏ ପବିତ୍ର ଦିନରେ ବିଜୁ ଜନତା ଦଳ ସାରା ଓଡ଼ିଶାରେ ପାଳନ କରୁଛି ପଦଯାତ୍ରା। ଏହି ଅବସରରେ ନିଆଳି ନିର୍ବାଚନ ମଣ୍ଡଳୀରେ ପାଳନ ହେଇଛି, ଯାହାର ନେତୃତ୍ୱ ନେଉଛନ୍ତି ଆମର ପ୍ରିୟ ବିଧାୟକ ଡକ୍ଟର ମଲ୍ଲିକ ମହୋଦୟ। ଆଭିମୁଖ୍ୟ ହେଉଛି ସ୍ପଷ୍ଟ ଆଭିମୁଖ୍ୟ ବିଜୁ ଜନତା ଦଳର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଆମ ପ୍ରିୟ ବିଧାୟକଙ୍କର। ସମସ୍ତ ଲୋକାଭିମୁଖୀ ଯୋଜନା ସରକାରଙ୍କର ପ୍ରତ୍ୟକ୍ଷ ଭାବରେ ଲୋକଙ୍କୁ ତା ମଧ୍ୟରେ ଅନ୍ତର୍ଭୁକ୍ତ କରିବା ଏବଂ ସାଙ୍ଗଠନିକ ଦୃଷ୍ଟିକୋଣରୁ ଲୋକଙ୍କୁ ସବୁବେଳେ ଲୋକ ସମ୍ପର୍କଟା ସବୁବେଳେ ବଜାୟ ରଖିବା।
ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।